ଆରେ, ଜ୍ୟୋତିର ବାହାଘର ଠିକ୍ ହେଇଯାଇଛି, ସେଇଥିପାଇଁ ସେ ସୁଇସାଇଡ୍ କରିବାକୁ ବସିଛି।
ଆରେ, ଏ ପରିସ୍ଥିତିରେ ତୁ ତାକୁ ଧୈର୍ଯ୍ୟ ଧରିବାକୁ କହିଛୁ କି ନାହିଁ?
ଆରେ, କ'ଣ ଆଉ କହିବି? ତା ମାମୁଁ ଭୈରବ ସାମନ୍ତର ଭାଇ ବିକି ସହିତ ତା ବାହାଘର ଠିକ୍ କରିଛନ୍ତି। ସେଇଥିପାଇଁ ସେ ସବୁଦିନ ଲାଗି ଘର ଛାଡ଼ି ମୋ ସହିତ ଚାଲି ଆସିଛି।
ତାମାନେ?
ଜ୍ୟୋତି ବାହାରେ ଅପେକ୍ଷା କରିଛି, ତୋଠୁ ପରମିସନ୍ ପାଇଲେ।
ଆରେ, ମୁଁ କି ପରମିସନ୍ ଦେବି?
ଦେଖ ସାଙ୍ଗ, ମୋ ଜୀବନର ଖୋଲା ବହିଟାକୁ ତୁ ସବୁ ପଢ଼ି ସାରିଛୁ। ଆଉ ମୋ ପରିବାର ବିଷୟରେ ସବୁ ଜାଣିବା ପରେ ଜ୍ୟୋତିର ମାମୁଁ ମ୍ୟାରେଜ୍ ପାଇଁ ସଫା ସଫା ମନା କରିଦେଲେ। ତା ସତ୍ତ୍ୱେ ବି ଜ୍ୟୋତି ଘର ଛାଡ଼ି ମୋ ସହିତ ଚାଲି ଆସିଛି।
ଆରେ, ଯୋଉ କାମକୁ ମୋର ଡର, ତୁ ସେଇ କାମ କଲୁ। ଆରେ, ଆମେ ଏବେ କ'ଣ କରିବା? ଆରେ, ତୁ କିଛି ଗୋଟେ ଉପାୟ ବାହାର କର।
ନାଇଁ ସାଙ୍ଗ, ମୁଁ କିଛି ବି ଭାବିପାରୁନି, କିଛି ବି ଭାବିପାରୁନି ମୁଁ।
ଆରେ।
ସୁରଜ, ତମେ ଗୋଟେ କିଛି ଉପାୟ ବାହାର କର। ତା ନହେଲେ ମାମୁଁ ଯଦି ଖୋଜି ଖୋଜି ଆସି ସେଠି ପହଞ୍ଚିଯିବେ, ମୁଁ ସତ କହୁଛି, ତମେ ମତେ ଆଉ କେବେ ବି ପାଇବନି।
ହଉ ଜ୍ୟୋତି, ମୁଁ ଆଉ କ'ଣ କରିପାରିବି? ଆରେ, ନା ତମକୁ ନେଇ ମୋ ଘରକୁ ମୁଁ ଯାଇପାରୁଛି, ନା ତମ ମାମୁଁକୁ ମୁଁ ସାମ୍ନା କରିପାରିବି।
ତମକୁ ନ ପାଇଲେ ମୁଁ ଘରକୁ ଫେରିବିନି ସୁରଜ। ତମର ସାମ୍ନାରେ ମୁଁ ସୁଇସାଇଡ୍ କରିଦେବି। ଚାଲ, ଏବେ ସାଙ୍ଗେ ସାଙ୍ଗେ ଆମେ ସହର ଛାଡ଼ି ଚାଲିଯିବା।
ନାଇଁ ଜ୍ୟୋତି, ମୁଁ ପାରିବିନି। ଆରେ, ତମକୁ ଏଠୁ ନେଇ ଚାଲିଗଲେ ମୁଁ ତମକୁ କୋଉଠି ଲୁଚେଇ ରଖିବି? ତା ଛଡ଼ା ମୁଁ ଚାକିରି ଖଣ୍ଡେ ନ ପାଇଲେ ମୋ ବାପା। ନାଇଁ ଜ୍ୟୋତି, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ମୁଁ କ'ଣ?
ଜ୍ୟୋତି, ଏ ତ ବ୍ୟସ୍ତ ହେଇ ଡିସିସନ୍ ନେବାଟା ଠିକ୍ ନୁହେଁ। ତମେ ଦି ଜଣ ଟିକେ ଚିନ୍ତା କର। ଆରେ, ସମାଧାନର ସୂତ୍ର ଖୋଜ।
ସମାଧାନ ହେଇପାରିବ ସାଙ୍ଗ, କିନ୍ତୁ।
କିନ୍ତୁ ପୁଣି କ'ଣ? ଆରେ, କ'ଣ ଭାବୁଛୁ ମତେ ଟିକେ ଖୋଲି କହ।
ଦେଖ ସୁରଜ, ଗୋଟେ କିଛି ପ୍ଲାନ୍ କର। ତା ନହେଲେ ମାମୁଁ ଆସି ସେଠି ପହଞ୍ଚି ଯାଇପାରନ୍ତି।
କଥାଟା କିନ୍ତୁ ଏତେ ସହଜ ନୁହେଁ ଜ୍ୟୋତି।
ଓହୋ, କଥାଟା ମତେ ଆଗେ କ'ଣ କହ। ଆରେ, କ'ଣ ଭାବୁଛୁ?
ଭାବୁଛି, ମୋ କଥା ଶୁଣିଲା ପରେ ତୁ ମୋତେ ସାହାଯ୍ୟ କରିବୁ ତ?
ଏ ସାଙ୍ଗ, ତୋର କ'ଣ ମୋ ଉପରେ ସନ୍ଦେହ ହେଉଛି? ଆରେ, ଆମ ଦେହଟା ସିନା ଦିଟା, ହେଲେ ମନ ପରା ଗୋଟାଏ। ଆରେ, ତୁ ବିପଦରେ ପଡ଼ୁଛୁ, ମତେ କ'ଣ କଷ୍ଟ ଲାଗୁନି? କହ, ମୁଁ ତୋତେ କି ସାହାଯ୍ୟ କରିବି? ଆରେ, ଯେତେ ଟଙ୍କା ଦରକାର ହବ ମୁଁ ଦେବି।
ନାଇଁ ସାଙ୍ଗ, ଟଙ୍କା ପଇସାର ଆବଶ୍ୟକତା ନାହିଁ। ମୋର ଦରକାର ପଦିଏ କଥା।
ଆରେ, କ'ଣ କହ।
ଏଇ ମୁହୂର୍ତ୍ତରେ ତୁ ଜ୍ୟୋତି ମଥାରେ ସିନ୍ଦୁର ଦବୁ।
ସୁରଜ!
ତମ ମୁଣ୍ଡ ଖରାପ ହେଇଯାଇଛି ସୁରଜ। ଜାଣିଛ, ଆକାଶ ବିବାହିତ।
ଏ ସୁରଜ, ତୁ ନିଜେ ବୁଝିପାରୁଛୁ ତ? ଆରେ, ଏକଥା ଚାନ୍ଦିନୀ ଶୁଣିଲେ ତା ଅବସ୍ଥା କ'ଣ ହବ?
ବୁଝିପାରୁଛି ବୋଲି ତ ମୁଁ କହୁଛି ରେ ସାଙ୍ଗ। ତା ଛଡ଼ା ଅନ୍ୟ ଉପାୟ ଆଉ କିଛି ନାହିଁ।
ହେଲେ ମୁଁ ତମକୁ କେବଳ ଭଲ ପାଉଥିଲି ସୁରଜ। ମୋର କିଛି ଦରକାର ନାହିଁ। ପଇସା, ବ୍ୟାଙ୍କ ବାଲାନ୍ସ, ଏସବୁ ମୋର କିଛି ଆବଶ୍ୟକତା ନାହିଁ। ମୋର କେବଳ ତମେ ଦରକାର। ମୁଁ ତମକୁ ଚାହେଁ ସୁରଜ, କେବଳ ତମକୁ ଚାହେଁ।
ଏ ସାଙ୍ଗ, ଆରେ, ମୁଁ ଦେଖୁଛି ତୁ ପାଗଳ ହେଇଗଲୁଣି। ତୁ କ'ଣ କହୁଛୁ ନିଜେ ବି ଜାଣିପାରୁନୁ। ଆରେ, ତୋରି କଥାରେ ଜ୍ୟୋତି ତା ଘର ଛାଡ଼ି ଚାଲି ଆସିଛି, ଆଉ ତୁ ତାକୁ।
ମୁଁ ଠିକ୍ କହୁଛି ରେ ସାଙ୍ଗ, କାରଣ ତୋ ଉପରେ ମୋର ବିଶ୍ୱାସ ଅଛି। ଏ ଦୁନିଆରେ ଏକମାତ୍ର ତୁ ହିଁ ମୋତେ ସାହାଯ୍ୟ କରିପାରିବୁ। ଯଦି ତମେ ଏ ପ୍ରସ୍ତାବରେ ରାଜି ହେଇଯାଆନ୍ତ, ଅନ୍ତତଃ ମୁଁ ଚାକିରି ଖଣ୍ଡିଏ ପାଇବା ପର୍ଯ୍ୟନ୍ତ ତମେ ଏଇଠି ନିରାପଦରେ ରହିଯାଇପାରନ୍ତ।
ସୁରଜ!
ତାପରେ ମୁଁ ଆସି ଏଠି ତମକୁ ନେଇଯାଆନ୍ତି ଜ୍ୟୋତି, ଆଉ ଆମେ ଦେଖିଥିବା ସ୍ୱପ୍ନ ସତ ହେଇଯାଆନ୍ତା। କେବଳ ଅଭିନୟ ଟିକେ ଦରକାର। କୁହ, ପାରିବନି?
ପାରିବିନି ମୁଁ, ପାରିବିନି ମୁଁ।
ପ୍ଲିଜ୍ ଜ୍ୟୋତି, ପ୍ଲିଜ୍, ତମକୁ ପାରିବାକୁ ହବ। ମାତ୍ର କେଇଟା ଦିନ ପାଇଁ ଜ୍ୟୋତି, ମାତ୍ର କେଇଟା ଦିନ ପାଇଁ ମୁହଁରେ ରଙ୍ଗ ପାଉଡର ମାରି ଗୋଟେ ଅଭିନେତ୍ରୀ ସାଜି ତମକୁ ଏ ମଞ୍ଚରୁ ସେ ମଞ୍ଚକୁ ଓହ୍ଲେଇ ଯିବାକୁ ହବ। ପାରିବନି?
ନା, ଏଇଟା କେବେ ବି ସମ୍ଭବ ନୁହଁ। ତମେ ମତେ ଏତେ ବଡ଼ ଶାସ୍ତି ଦିଅନି ସୁରଜ, ଏତେ ବଡ଼ ଶାସ୍ତି ତମେ ମତେ ଦିଅନି।
ଜ୍ୟୋତି, ଜ୍ୟୋତି, ତମକୁ ମୋ କଥା ରଖିବାକୁ ହବ। ତମକୁ ଆମ ଭଲ ପାଇବାର ନିୟମ ଜ୍ୟୋତି।
ଶେଷରେ ତମେ ଏତେ ବଡ଼ ନିଷ୍ପତ୍ତି ନେଇଗଲ। ଠିକ ଅଛି, ତମ ଆଦେଶକୁ ମୁଁ ଆଶୀର୍ବାଦ ଭାବି ମୁହଁରେ ରଙ୍ଗ ପାଉଡର ବୋଳି ଆଜିଠୁ ମୁଁ ଅଭିନୟ କରିବି, ଅଭିନୟ କରିବି ମୁଁ।
ନାଇଁ ନାଇଁ ସୁରଜ, ଜ୍ୟୋତି ଏ ପ୍ରସ୍ତାବ ରାଜି ହେଲେ ବି ମୁଁ ଏ ପ୍ରସ୍ତାବ ରାଜି ନୁହେଁ।
ତୋତେ ରାଜି ହେବାକୁ ପଡ଼ିବ ରେ ସାଙ୍ଗ। ତା ନହେଲେ ଏ ସୁରଜଟା ସବୁଦିନ ପାଇଁ ପରାଗଗ୍ରସ୍ତ ହେଇଯିବ।
ସୁରଜ!
ଆଉ ତୁ କ'ଣ ଚାହୁଁଛୁ, ତୋ ସାଙ୍ଗଟା ପରାଗଗ୍ରସ୍ତ ହେଇ ସବୁଦିନ ପାଇଁ ତା ଜୀବନଟା ଏମିତି ଅନ୍ଧାର ହେଇଯାଉ?
ସୁରଜ, ଆରେ କାହିଁକି ତୁ ମୋତେ ଧର୍ମ ସଙ୍କଟରେ ପକେଇ ଦଉଛୁ?
ଏ ସାଙ୍ଗ, ତୁ ମୋତେ କଥା ଦେ, ଜ୍ୟୋତିକୁ ତୁ କେବେ କାନ୍ଦିବାକୁ ଦବୁନି। ତତେ ତୋ ସାଙ୍ଗ ସୁରଜର ନିୟମ।
ସୁରଜ, ଠିକ ଅଛି, ମୁଁ ତୋ କଥାରେ ରାଜି। ତୁ ଫେରିବା ପର୍ଯ୍ୟନ୍ତ ଜ୍ୟୋତି ଏଇ କ୍ୱାର୍ଟରରେ ରହିବ। ମୁଁ ତାକୁ ନିରାପତ୍ତା ରଖିବି। ଏ କଥା ମୁଁ କାହାରିକି ଜଣେଇ ଦେବିନି, କାହାରିକି ନୁହେଁ।
ଏ ସାଙ୍ଗ, ଆରେ ତୁ ମୋତେ ବଞ୍ଚେଇ ଦେଲୁ ରେ ସାଙ୍ଗ, ବଞ୍ଚେଇ ଦେଲୁ ମୋତେ। ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ତୋ ପାଖରେ ତୁ ମୋତେ ଋଣୀ କରି ରଖିଦେଲୁ। ହେ ସାଙ୍ଗ, ଆରେ ଆ ମୋ ପାଖକୁ ଆ। ମନ ଭିତରେ କିଛି ବି ଆବିଳତା ନ ରଖି ନେ, ଏଇ ସିନ୍ଦୁରକୁ ତୁ ଜ୍ୟୋତି ମଥାରେ ପିନ୍ଧେଇ ଦେ।
ନାଇଁ ନାଇଁ ସୁରଜ, ନାଇଁ। ମୁଁ ଦରକାର ହେଲେ ଦଧିଚି ମୁନି ପରି ମୁଁ ମୋ ଅସ୍ଥି ଦାନ କରିପାରିବି, ହେଲେ ଜ୍ୟୋତି ମଥାରେ ମୁଁ କେବେ ସିନ୍ଦୁର ଦେଇପାରିବିନି। ବରଂ ଭଲ ହବ ତୁ ଜ୍ୟୋତି ମଥାରେ ସିନ୍ଦୁର ଦିଏ।
ବାଟ ଅଛି ସିନା ବାଟ ବଣା ହେ, ଜୀବନ ଖୋଜୁଛି ନିଜ ଠିକଣା, ଜୀବନ ଖୋଜୁଛି ନିଜ ଠିକଣା। ହଁ, ନିଜକୁ ପଚାରି ଉତ୍ତର ପାଉନି, କିଏ ପର ଏଠି କିଏ ଆପଣା, କିଏ ପର ଏଠି କିଏ ଆପଣା। ଚିହ୍ନା ଚିହ୍ନା ମୁହଁ ପଲକେ ଅଚିହ୍ନା, ଜଣା ଶୁଣା ଥାଇ ତଥାପି ଅଜଣା। ଚିହ୍ନା ଚିହ୍ନା ମୁହଁ ପଲକେ ଅଚିହ୍ନା, ଜଣା ଶୁଣା ଥାଇ ତଥାପି ଅଜଣା। କହିବା ଆଗରୁ ସରିଛି ଗପ, ଲୁହରେ ଜଳୁଛି ଜୀବନ ଦୀପ, ଲୁହରେ ଜଳୁଛି ଜୀବନ ଦୀପ।